ନୁନ୍ ଥିଲେ ତୁନ୍ ନେଇ ଆର୍ ତୁନ୍ ଥିଲେ ନୁନ୍ ନେଇ। କିଛି ମିଲବାର୍ ନି।
କିଛି ନି ମିଲବାର୍ ଇନ।
ଏ ଛୋଟା ଆଜି ଦିନେ ଭାତ ଦଉଛନ୍ ଯେ ଦଉଛନ୍, ତୁନ୍ ନେଇ କି ଶାଗ ନେଇ କି କିଛି ନେଇ କି ନୁନ୍ ମିର୍ଚା ନେଇ କିଛି ନେଇ। ମୁଇଁ ସବକେ ଜୁହାର କରୁଛେ ଭଗବାନ, ହେ ପ୍ରଭୁ।
ଜାଣିଥିଲି ତୁଷୁରାରେ ଗୋଟେ ଆହାର ସେଣ୍ଟର ଅଛି। ସେ ଆହାର ସେଣ୍ଟର ନେ ଲୋକ ଯେନ୍ ଶସ୍ତାରେ କେନ୍ତାରି ଖାଇପାରେ, କମ୍ ପଇସାରେ କେନ୍ତାରି ଲୋକ ଖାଇବେ ବୋଲିକିରି ଆହାର ବନେଇଥିଲା ଗତ ସରକାର। ବାକି ଇହାଦେ ଯେନ୍ଟା ଚାଲିଛି ଆପଣମାନଙ୍କୁ କହିଲେ ନିସରେ। କାଣା କି ଇନ ଦୀର୍ଘ 2-3 ତଲେ ଆପଣମାନେ ଜାଣିଥିବେ, ଯେନ୍ ଆମର ତହସିଲଦାର ଆଜ୍ଞା ଅଛନ୍, ସେ ଇହାଦେ ଇଓ ଚାର୍ଜରେ ଅଛନ୍ ଏନ୍ଏସିରେ। ସେ ଆସିକରି ଇ ଜାଗାକେ ଆସିଥିଲେ, ସେ ଇନ ଖାନା ପିନାକେ ଦେଖିଥିଲେ ଆର୍ ସେ ତାର ଉପରେ ରିଆକ୍ସନ୍ ଦେଇଥିଲେ। ସେ ଯେ ଇନ ଖରାପ ତାର ମାନେ ଦାଲ ଜାଗାରେ ଡାଲି ପାଣି ଦିଆ ହଉଛେ ବୋଲିକରି ସେ କମ୍ପ୍ଲେନ୍ କରିଥିଲେ ଆଉ ସେ ତାର ଉପରେ ତାର ମାନେ ବଡ଼ ତଦନ୍ତ ହେବା ବୋଲିକରି ସେ କହିଥିଲେ। ତ ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ତୁଷୁରା ହସ୍ପିଟାଲ ଅଛି। ହସ୍ପିଟାଲର ପଛଆଡ଼େ ଯେନ୍ ଆହାର ସେଣ୍ଟର ଅଛି, ସେ ଆହାର ସେଣ୍ଟରର କଥା ଏଇଟା ଆପଣମାନଙ୍କୁ ଆମେ ଦେଖାଉଛୁ। ତ ଆସୁନ୍, ଇନ ଯେନ୍ ଜିନିଷଟା ଆଜ୍ଞା କହିଥିଲେ ସେଟା କେତେ ଦୂର ତକ କାଣା ହେଇଛେ, ସେ ତାର ଉପରେ କେନ୍ତା ହିସାବେ କାଣା ହେଇଛେ, ଫେର୍ ସେ ଡାଲି ପାନ୍ ଏକା ଆସିଛେ ଆଜି କି କାଣା ଆସିଛେ, ସେ ଜିନିଷ ଉପରେ ଆମେ ବୁଝମା। ଆସୁନ୍, ଯେନ୍ ଭିତରେ ଯେନ୍ ଆମର ଖାଉଛନ୍ ଯେନ୍ ସମସ୍ତଙ୍କନୁ ବୁଝମା କେନ୍ତା କାଣା ରହିଛେ ଆଉ କାଣା ଚାଲିଛେ। ତ ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଭାବରେ ଇନ ଇହାଦେ ବହୁତ ଲୋକ ଖାଇକରି ଗଲେନ ଆଉ ଇହାଦେ ଯେନ୍ଟା ଆମର 2-3 ଲୋକ ଇନ ଅଛନ୍, ଖାଉଛନ୍। ଆପଣମାନେ ଦେଖିପାରୁଛନ୍, ଯେନ୍ ଆମର ଯେନ୍ ଜଣେ ଖାଉଛନ୍, ତାଙ୍କରନୁ ବୁଝମା ଆସୁନ୍ କେନ୍ତା କାଣା ରହିଛେ। ତ କେନ୍ତା ଲାଗୁଛେ ଖାଉଛନ୍ ଯେ ଆଜି?
ଦେଖୁନ୍, ଆଗ୍ରହନୁ ଖାନା ବହୁତ ଖରାପ ରହୁଛେ ଏବେକା, ଆଉ ଫରକ ତ ରହୁଛେ। ବାଇଗଣ ପୁରା ସଢ଼ାଟା ପଡ଼ିଛେ, ଏଇଟା ଦେଖିଲିନ। ମାଖନ ମାନେ ବି ଭଲ୍ ନାଇଁନ, ଆଳୁ ଗୋଟେ ପିସ୍ ଦୁଇ ପିସ୍ ପଡ଼ିଛେ। ଦେଖୁନ୍, ଆଉ ଜଣେ ବି ଖାଉଛନ୍, ସେମାନେ ଦେଖଉଛନ୍ ଖାନା କେନ୍ତା ରହୁଛେ। ସେମାନଙ୍କର ଖାନା ବି ଦେଖୁନ୍, ଫରକ ଏକା ରହୁଛେ। ଆରୁ ଆମେ ବହୁତ ଦିନରୁ ଦାବି କରି ଆସିଛୁଁ ଯେ ଆହାର କେନ୍ଦ୍ରଟା ତୁଷୁରାରେ ତାମାନେ ଖାନା ବନାଯାଉ, ଇନ ରେସିଜି ମାନକେ ଦିଆଯାଉ ବୋଲିକିନା ବହୁତ ଆଗରୁ ଦାବି କରି ଆସିଛୁଁ। ପୂର୍ବତନ ମନ୍ତ୍ରୀ ଯେନ୍ ଟୁକୁନି ସାହୁ ଥିଲେ, ସେମାନକେ ବି ଆମେ ଦାବି ଜଣେଇଥିଲୁ, କିନ୍ତୁ ଏହା କିଛି ସୁଫଳ ମିଳିଲା ନାହିଁ। ଆଗାମୀ ଦିନରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯେନ୍ ଅଛନ୍, ସେମାନଙ୍କୁ ଆମେ ଗୁହାରି କରୁଛୁ କି ନିବେଦନ କରୁଛୁ, ଯଥାଶୀଘ୍ର ଏଠାରେ ତାମାନେ ଆହାରକେ ଇନେ ବନାଯାଉ ଆରୁ ଲୋକଙ୍କୁ ଦିଆଯାଉ।
ତ ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ଯିଏ ଆସିଛନ୍ ଇନକେ ଖାଇବାର୍ ଲାଗି ଭଲ୍ ଖାଦ୍ୟ ଟିକେ ପାଇମୁ ବୋଲିକିରି ଆହାର ସେଣ୍ଟରକେ ଲୋକ ଆସୁଛନ୍। ସରକାର ବି ବନେଇ ଦେଇଛେ ଆହାର ସେଣ୍ଟରରେ କେନ୍ତା କରି ଭଲ୍ ଖାଦ୍ୟ ଟିକେ ଲୋକ ପାଇପାରିବେ ବୋଲିକିରି। ତ ଆପଣମାନେ ଶୁଣୁଥିଲେ କେନ୍ତା ହିସାବେ କରାହଉଛି, ସବୁ ଜିନିଷରେ ଖରାପ କରାହଉଛି ବୋଲିକିରି। ସେଇ ଜିନିଷଟା ଜାଣିକରି ଲୋକଙ୍କର ମନରେ ବି ଆଷ୍ଟେ ରହୁଛେ କେନ୍ତା କରି ଭଲସେ ଖାଇମୁ ବୋଲିକିରି। ବାକି ଏନକେ ଆସିଲା ପରେ ସେମାନେ ଜାଣୁଛନ୍ ଡାଲି ପାଏନ୍ ଖାଉଛନ୍। ତ ଦେଖୁଛନ୍ ଆପଣମାନେ, କାଣା ବୋଇଲେ ବାବା?
ଏଇଟା କିଛି ମିଲବାର୍ ନି।
କିଛି ନି ମିଲବାର୍ ଇନ।
ଏ ଛୋଟା ଆଜି ଦିନେ ଭାତ ଦଉଛନ୍ ଯେ ଦଉଛନ୍, ତୁନ୍ ନେଇ କି ଶାଗ ନେଇ କି କିଛି ନେଇ କି ନୁନ୍ ମିର୍ଚା ନେଇ କିଛି ନେଇ। ମୁଇଁ ସବକେ ଜୁହାର କରୁଛେ ଭଗବାନ, ହେ ପ୍ରଭୁ, ମୁଇଁ ସବକେ ଜୁହାର କରୁଛେ, ଏଇଟା କିଛି ନେଇ ଦେବାର୍।
ତ ଆପଣମାନେ ଶୁଣୁଛନ୍ କେନ୍ତା ହିସାବେ ଜଣେ ବବା ଖାଉଛନ୍ ଇନ, ତାଙ୍କର ଆଖିରୁ ପାଏନ୍ ବାହାରି ଯାଉଛେ। ସେ କେନ୍ତା ଭଲ୍ ଖାନା ଟିକେ ପାଇମି ବୋଲିକି ଆସିଥିଲେ, ବାକି ସେ ଇନ ଖାଉଛନ୍ ଆର୍ କିଛି ନି ମିଲବାର୍ ଇନ ଭଲସେ ବୋଲିକିରି କହୁଛନ୍। କାଣା କହିବାକେ ଚାହିଁବେ ତାର ଉପରେ?
ଭଗବାନ, କେନ୍ତା କରି ଖାଇବାକେ ମୁଠେ ଭଲସେ ମିଲତା ବୋଲେ ହେତା। ଇନେ ଆମର ଇନେ ଗୁଟେ ଖୋଲତେ ବୋଲେ ହେତା। ମୁଇଁ ଆର୍ କିଛି ଭଗବାନ, ମୁଇଁ ପୁରା ଇନେ ନୁନ୍ ଥିଲେ ତୁନ୍ ନେଇ ଆର୍ ତୁନ୍ ଥିଲେ ନୁନ୍ ନେଇ।
ମନର ଦୁଃଖର କଥା ଆପଣମାନେ ଦେଖିଲେ କେନ୍ତା ହିସାବେ ସେ କରୁଛନ୍। ଇନ ଭଲ୍ ଖାନା ଟିକେ ଖାଇମି ବୋଲିକିରି ଆସିଥିଲେ ଇନକେ, ବାକି ସେ କେନ୍ତା ଖାଉଛନ୍ ଯେ ଆପଣମାନେ ଦେଖିପାରୁଛନ୍ ଇନ। ତ ଆପଣମାନଙ୍କୁ ଆର୍ ଗୋଟେ ଜିନିଷ ବି ଇନ ଯେନ୍ଟାକି 300 ଜଣଙ୍କର ଲାଗି ମିଲ୍ ଇନକେ ଆସୁଛେ ବୋଲିକି ଶୁଣବାକେ ମିଲିଥିଲା। ତ ଆସୁନ୍, ଯେ ଇନ ଇନଚାର୍ଜରେ ଅଛନ୍ ଆହାର ସେଣ୍ଟର, ତାଙ୍କର୍ନୁ ବୁଝମା କେନ୍ତା କାଣା ରହିଛେ ଇନ ଆର୍ ଯେନ୍ ଇ ଜିନିଷଟା ସବୁଦିନ ଏନ୍ତା ହିଁ ଆସୁଛେ ନା କାଣା କାଣା ହଉଛି କି ଟିଟିଲାଗଡ଼ର ଗୋଟେ ଜାଗାରେ ରନ୍ଧା ବସୁଛି, ସେନୁ ତିନି ତିନିଟା ଜାଗାକେ ସପ୍ଲାଏ ହଉଛି। ତ ଆସୁନ୍, ସେଥିର୍ଲାଗି ବୋଲିକିରି ଏଇ ଜିନିଷଟା ଖରାପ ହଉଛେ ବୋଲିକିରି ଆମେ ଭାବୁଛୁଁ। ତ ଯେନ୍ ଇନଚାର୍ଜ ଅଛନ୍ ସେ କେନ୍ତା ରହିଛେ କାଣା ସବୁ ଜିନିଷଟା କହିବେ। ଆପଣଙ୍କର ପରିଚୟ ଟିକେ ଦେବେ?
मैं ହଫସିରା ବାନୋ, ତୁଷୁରା ଆହାର କେନ୍ଦ୍ରରୁ ଇନଚାର୍ଜ ଅଛେ।
ତ ଇନ ଯେନ୍ ଆଜି ଯେନ୍ ଆମେ ଯେନ୍ ଆସିଛୁ ଇନକେ ଦେଖବାକେ ମିଲୁଛି ଯେ ତାର୍ ମାନେ ଡାଲି ପାଏନ୍ ହେଇଛେ ବୋଲିକିରି କହୁଥିଲେ, ତାରପରେ ଖାନା ତାର୍ ମାନେ ଭଲସେ ଟେଷ୍ଟ ନାଇଁନ, ଭଲ୍ ନି ରନ୍ଧା ହେବାର୍ ବୋଲିକିରି କହୁଥିଲେ। ତ ସେତାର ଉପରେ କାଣା କହିବେ?
ଆଜ୍ଞା, ମୁଇଁ କାଣା କହେମି ଆର୍ କାଣା ନାଇଁ। ଲୋକର୍ ମୁହଁର ଟେଷ୍ଟ କାଣା ମୁଇଁ କେନ୍ତା କରି ବୁଝମି? ଲୋକ ତ ମଦୁଆ ଗଞ୍ଜୁଆ ବୁଢ଼ା ବୁଢ଼ୀ ଯେତେ ଗରିବ ଦୁଃଖୀ ଲାଷ୍ଟକେ ଯିଏ ଯାର୍ ନେ କିହେ ନାଇଁନ, ସେମାନେ ଲାଷ୍ଟକେ ଆଇକନା ଇନେ ଖାଉଛନ୍। ସେମାନେ କହିବେ ଯେ ଆମକେ ପୁରା ଭଲ୍ ଷ୍ଟାଣ୍ଡାର୍ଡ ଫେମସ୍ ଜିନିଷ୍। ନବୀନ ସରକାର 5 ଟଙ୍କିଆ ଭାତ ଡୋରା ବାହାର କରିଦେଲା ବୋଲି ଆଜି ସବେ ଖାଉଛନ୍ ପେଟ ପୁରି କନା। ଗରିବ ଦୁଃଖୀ ଯେ ବି ଆଉଛେ ସେ ବି ଖାଉଛେ, କିମ୍ବା ଯେ କାମ କରୁଛେ ସେ ବି ଖାଉଛେ।
ଆର୍ ସେତି କହିବେ ଯେ ପାନିଆ ହଉଛେ, ଏଟା ହଉଛେ। ଆପଣମାନେ ନିଜେ ଦେଖୁନ୍ ଆର୍ ଖାଇକିନା ଯାଉନ୍। ଏତାନୁ ଆଗେ।
ଇନ କେତେ ଜଣଙ୍କର ଲାଗି ଇନକେ ଆସୁଛି, କେତେଟା ମିଲ୍ ଆସୁଛି?
ଆଜ୍ଞା, 300ଟା ମିଲ୍ ଅଛି।
କେତେଟା ସରୁଛି ପର ଡେ?
ପର୍ ଡେ ଆମରଟା 250 300 ଡେଲି ସରୁଛେ ଆଜ୍ଞା।
ଡେଲି ସରୁଛି?
ହଁ ଆଜ୍ଞା। ସ୍କୁଲ ଛୁଆ, କଲେଜ ଛୁଆ କିମ୍ବା ଆମର ପାଖର ଅନ୍ତରରେ ଯେତେ ଅଛନ୍, ସ୍କୁଲନୁ ଧରିକିନା ଗାଁ ପାଖେ ପାଖ ଯେତେ ଗାଁ ଅଛେ, ସବୁ ଆଏସନ୍ ଇନକେ ଖାଇ। ଦୁସରା ମାର୍କେଟରେ ଯେତେ କାମ କରି ଅଛନ୍, ଛୁଆ ପିଲା ଯେତେ ଅଛନ୍, ସବେ ଖାଇ ଆଏସନ୍। ଲାଷ୍ଟକେ ଲେଡ଼ିସ୍ ବି, ଜେଣ୍ଟସ୍ ବି କିମ୍ବା ସେ ପେସେଣ୍ଟ ବି ସବୁ ପ୍ରକାର ଖାଦ୍ୟ ନେ ଦିଆଯାଏସି, ଖାଏସନ୍ ସବେ।
ଆମର ଇନ ଇଓ ଚାର୍ଜରେ ଅଛନ୍ ଯେନ୍ ତହସିଲଦାର ଆଜ୍ଞା, ସେ ଅଛନ୍ ଇଓ ଚାର୍ଜରେ। ସେ 2-3 ଦିନ ତଲେ ଇନକେ ଆସିକରି ଇନ ଖାଇଥିଲେ ବସିକରି। ସେ ନିଜେ କହିଥିଲେ ଯେ ଇନ ତାର ମାନେ ଖରାପ ଖାଦ୍ୟ ଦିଆ ହଉଛେ ବୋଲିକରି। ତ ସେ ତାର ସେ କାଣା କାଣା କହିଲେ ସେ ଟାଇମ୍ରେ?
ଆଜ୍ଞା, ହେ ଟାଇମ୍ରେ ତ ଆମେ ବୁଝି ନି ପାରନୁ। ସେମାନେ ସଡ଼ନ୍ ଚଢ଼ଉ କଲେ, ଆମେ ତ ନି ଜାନିପାରନୁ। ଲେକିନ୍ ଆମେ କିଛି ନି କହି ତାଙ୍କୁ କି ସେମାନେ ବି ଆମକେ କିଛି ନି କହି। ଆର୍ ତାଙ୍କର ହିସାବରେ ରହିଲେ କାଣା କହିଲେ କାଣା ନି, ସେମାନେ ବୁଝିଲେ ସେମାନେ ଜାନବେ। ମୁଇଁ ତ ନି ଜାନିପାରନି ହେଟା।
ତ ଆମେ ଦେଖବାକେ ପାଇଲେ ଆପଣମାନେ ଯେନ୍ ଆମର ଇନ ଇନଚାର୍ଜରେ ଅଛନ୍, ତାଙ୍କର ଆମେ ପ୍ରତିକ୍ରିୟାଟା ରଖଲା, କେନ୍ତା କାଣା ରହିଛି ଇନ ଆରୁ ସେଇ ସବୁ ବାବଦରେ ଆମେ ବୁଝଲା। ବାକି ଇନ ଯେନ୍ ଅଛନ୍, ଆମେ ଯେନ୍ ଆମର ଯେନ୍ କେତେଟା ଟୁକନ୍ ସରୁଛେ ବୋଲିକିରି ଆମେ ପଚରାବାକେ ଗଲାକେ 250ରୁ 300ଟା ଟୁକନ୍ ସରୁଛେ ବୋଲିକିରି କହିଥିଲେ। ବାକି ତହସିଲଦାର ଆଜ୍ଞା ଯେନ୍ ଆସିଥିଲେ, ସେଇଦିନ ବି ସେଦିନ ଦେଖିକରି ଯାଇଥିଲେ ଇନ ଯେ 100ଟା 150ଟା ସରିଲେ ବହୁତ ସରିଲା ଭଳିଆଟା, 300-300ଟା ମିଲ୍ ଯାଉଛେ କାହିଁ? ତ ଆସୁନ୍, ଟୁକନ୍ ସେଣ୍ଟରରେ ଯିଏ ଅଛନ୍ ତାଙ୍କନୁ ଟିକେ ବୁଝମା। ତ ଆଜ୍ଞା, ଇନ ଆଜ୍ଞା ଟିକେ ଯାଇପାରିବେ ଭିତରକେ? ତ ଆସୁନ୍, ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଭାବରେ ଆମେ ଲାଇଭ୍ ଦେଖା ହଉଛି ଏଇଟା କାଣା କି। ଆର୍ ଟୁକନ୍ ଆଜିକା କେତେଟା କାଣା ସରିଲାନ?
ଆଜିଟା ତ ନେଇ ଗନବା ତାଲି, ବାକି ଗନଲେ ଜଣା ପଡ଼ବା।
କେତେଟା ଲାଗିଛେ?
ତଥାପି 100ଟା ଖଣ୍ଡେ ଯାଇଛନ୍।
100ଟା ଗଲାନ?
100ଟା ଖଣ୍ଡେ।
ଏ ଟୁକନ୍ ନମ୍ବରରେ ଆମେ ଦେଖବାକେ ପାଉଛୁଁ, ଟୁକନ୍ ନମ୍ବରକେ ଟିକେ ଦେଖେଇ ଦଉନ୍ ଜୁମ୍ କରିକରି। 46 ନମ୍ବର ଏଇଟା ଆପଣମାନେ ଦେଖୁଛନ୍, ମାନେ 46 ନମ୍ବର ଟୁକନ୍ଟା ଏଇଟା ଚାଲିଛି। ତ ଆପଣମାନେ ଲାଇଭ୍ ମାଧ୍ୟମରେ ଏଇଟା ଦେଖବାକେ ପାଉଛନ୍। ତ 100ଟା ଗଲାନ ବୋଲିକିରି କହୁଛନ୍, ବାକି ନମ୍ବରିଂ ଅଛେ 46। ତ ଆପଣମାନେ ଦେଖିପାରୁଛନ୍ 46ଟା ରହୁଛେ, ବାକି ଇନ ସରିଲାନ 100ଟା ବୋଲିକିରି କହୁଥିଲେ।
ଜାଣିକିନା।